ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ କ'ଣ ହୋଇଥାଏ ଏବଂ ଏହା କରୁଥିବା ବ୍ୟକ୍ତିଙ୍କୁ କ'ଣ ପ୍ରାପ୍ତି ହୋଇଥାଏ ତଥା ଏହାର ଆଉ କ'ଣ ରହସ୍ୟ ରହିଛି? କ'ଣ ଆପଣ ଏକଥା ଜାଣିଛନ୍ତି କି କାହିଁକି କୁହାଯାଇଛି ଯିଏ ଜାଗିଛି ସିଏ ପାଇଛି ଏବଂ ଯିଏ ଶୋଇଛି ସିଏ ହରେଇ ଦେଇଛି? ଆମେ ଆମ ପୂର୍ବଜମାନଙ୍କ ଠାରୁ ଏଇ କଥା ମଧ୍ୟ ଶୁଣିଛୁ କି ସକାଳୁ ଭୋର ଉଠିଯିବା ଦରକାର। ସେମାନେ ଆମକୁ ସକାଳୁ ଉଠିବାର ବହୁତ ଗୁଡ଼ିଏ କାରଣ କହିଥାନ୍ତି, ପରନ୍ତୁ ଆଜିର ଯୁବପିଢ଼ି ତ ଏହାର ସମ୍ପୂର୍ଣ୍ଣ ବିପରୀତ ଆଚରଣ କରୁଛନ୍ତି। ରାତିରେ ବହୁତ ଡେରି ଯାକେ ମୋବାଇଲ ଦେଖିବା, ପୁଣି ସକାଳ 9ଟା ବେଳକୁ ନିଦରୁ ଉଠିବା, ଏହାକୁ ବହୁତ ବଡ଼ ଫ୍ୟାସନ ମାନିଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ କିଛି ଏମିତି କଥା ଶୁଣେଇବି, ଯିଏ କିଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ତାଙ୍କୁ ଆଜି ପ୍ରତ୍ୟେକ ସଫଳତାର ରହସ୍ୟ ବତେଇଦେବି। ସମସ୍ତଙ୍କୁ ଏ କଥା ଅବଶ୍ୟ ଭଲ ଲାଗିବନି, କାହିଁକିନା ଯାହାକୁ ସବୁବେଳେ ନକାରାତ୍ମକ ଶକ୍ତିର ଆକର୍ଷଣ ରହିଛି କିମ୍ବା ଯେଉଁମାନେ ଦୁଷ୍ଟ ପ୍ରକୃତିର ଲୋକ, ତାଙ୍କୁ ଏ କଥା ବ୍ୟଙ୍ଗ ଲାଗିପାରେ। କିଏ କହୁଥିବେ, ହଁ, ଯଦି ସକାଳେ ଉଠିଗଲେ ସଫଳତା ମିଳିଯାଉଥାନ୍ତା, ତାହେଲେ ନ୍ୟୁଜ୍ ପେପର ବାଲା ତ ଆଜି ବିଏମଡବ୍ଲ୍ୟୁରେ ବସିକି ବୁଲୁଥାନ୍ତା। କିନ୍ତୁ ମୁଁ କହିବି କି ନ୍ୟୁଜ୍ ପେପର ବାଲା ହୁଏତ ବିଏମଡବ୍ଲ୍ୟୁର ମାଲିକ ହୋଇନପାରେ, କିନ୍ତୁ ଯିଏ ପ୍ରକୃତରେ ଜଣେ ସଫଳ ବ୍ୟକ୍ତି, ଯିଏକି ନିଜେ ରୋଜଗାର କରିକି ବିଏମଡବ୍ଲ୍ୟୁର ମାଲିକ ହୋଇଛନ୍ତି, ସିଏ ଅବଶ୍ୟ ପ୍ରତ୍ୟେକ ଦିନ ସକାଳେ ଉଠୁଛନ୍ତି, ନଚେତ୍ କଦାପି ଏହା ସମ୍ଭବ ନୁହଁ। ତେବେ ସଜ୍ଜନ ମାନେ ଅବଶ୍ୟ ଏ ଭିଡ଼ିଓଟିକୁ ଥରେ ଦେଖନ୍ତୁ, ଯାହାକି ଏଇ ମୁହୂର୍ତ୍ତକୁ ବ୍ରହ୍ମାଙ୍କ ମୁହୂର୍ତ୍ତ ବୋଲି କୁହାଯାଇଛି। ଏବଂ କାହିଁକି ଯିଏ ବ୍ରହ୍ମ ମୁହୂର୍ତ୍ତରେ ଉଠିଥାଏ, ଏମିତି କ'ଣ କାରଣ ରହିଛି ଯେ ତାଙ୍କ ସହିତ ସବୁବେଳେ ସକାରାତ୍ମକ ଶକ୍ତିର ବାସ ହୋଇଥାଏ? ଏହାର କାରଣ ଜାଣିବା ପାଇଁ କି ମୁଁ ଆପଣଙ୍କୁ ଏକ କାହାଣୀ କହିବି। ଅନେକ ଦିନ ତଳର କଥା, ଏକ ନଗରରେ ଜଣେ ଯୁବକ ରହୁଥିଲେ। ସେ ଯୁବକ ଜଣକ ତ ସବୁ ଦିଗରୁ ପରିପୂର୍ଣ୍ଣ ଥିଲେ, କିନ୍ତୁ ତାଙ୍କର ଏକ ଖରାପ ଅଭ୍ୟାସ ରହିଥିଲା କି ସେ ବହୁତ ଡେରିରେ ଉଠୁଥିଲେ। ତାଙ୍କୁ ତାଙ୍କ ପିତାମାତା ଚାହୁଁଥିଲେ କି ସକାଳୁ ଜଗେଇବା ପାଇଁ, କିନ୍ତୁ ହଜାର ପ୍ରଚେଷ୍ଟା ପରେ ମଧ୍ୟ ସେ କେବେ ବି ସକାଳୁ ଉଠୁନଥିଲେ। ପ୍ରତ୍ୟେକ ଦିନ 9ଟା ନ ବାଜିଲେ ସେ ବିଛଣା ଛାଡ଼ିବେନି। ସେ ଯେତେବେଳେ ଛୋଟ ଥିଲେ, ସେତେବେଳେ ତାଙ୍କର ପିତାମାତା ଭାବୁଥିଲେ କି ପିଲା ବଡ଼ ହୋଇଗଲେ ବୋଧେ ତା ଅଭ୍ୟାସ ପରିବର୍ତ୍ତନ ହେଇଯିବ। ଧୀରେ ଧୀରେ କି ପିଲା ବଡ଼ ହେଲା, ଯୁବକ ଅବସ୍ଥାରେ ପହଞ୍ଚିଲା, ତଥାପି ସେ ଆହୁରି ଡେରିରେ ଉଠୁଥାଏ ପଛେ ଜୀବନରେ କେବେ ସୂର୍ଯ୍ୟୋଦୟ ଦେଖିନଥାଏ। ତ ପିଲାଟିର ବାପା ମଧ୍ୟ ଏହି କାରଣ ପାଇଁକି ବହୁତ ଚିନ୍ତିତ ରହୁଥିଲେ। ସେ ପିଲାକୁ ଏକ ନକାରାତ୍ମକ ଶକ୍ତିର ବଶ ହୋଇଯାଇଥିଲା। ସବୁବେଳେ ଚିଡ଼ିଚିଡ଼ା ଭାବ ପ୍ରଦର୍ଶନ କରୁଥିଲା। କୌଣସି ବି କାର୍ଯ୍ୟକୁ ସେ ଠିକ୍ ସେ ସମ୍ପନ୍ନ କରିପାରୁନଥିଲା। ବଡ଼ମାନଙ୍କ ଉପରେ ସବୁବେଳେ ଜବାବ ଦେଉଥିଲା ଏବଂ ଦିନଯାକ ସବୁବେଳେ ଉଦାସ ବସି ରହୁଥିଲା ତଥା ଏହାର ପ୍ରଭାବ ତା ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଡୁଥିଲା। ସେ ପିଲାର ଅନ୍ୟ ସାଙ୍ଗସାଥିମାନେ ବି ଯିଏ ଯାହାର କାମଧନ୍ଦାରେ ଲାଗି ଯାଇଥିଲେ, ହେଲେ ଇଏ ତ କିଛି ବି କାମ କରୁନଥିଲା। ସବୁବେଳେ ନିଜ ଭାଗ୍ୟକୁ ନିନ୍ଦା କରୁଥିଲା କି ମୋର ତ ଭାଗ୍ୟରେ ନାହିଁ, ମୁଁ ସଫଳତା ପାଇବି କୋଉଠୁ? କିନ୍ତୁ ତା ବାପାଙ୍କୁ ଜଣାଥିଲା ଯେ ପୁଅ କାହିଁକି ସବୁ ଜାଗାରେ ଅସଫଳ ହେଉଛି। ତେବେ ତା ବାପା ଯେତେବେଳେ ଦେଖିଛନ୍ତି କି ନାଇଁ, ମୋ ଦ୍ୱାରା ଏ ପିଲା କିଛି ଶୁଣିବନି, ତେଣୁ ସେ ଚିନ୍ତିତ ଅବସ୍ଥାରେ କି ପାଖ ଅଞ୍ଚଳରେ ରହୁଥିବା ଜଣେ ସାଧୁଙ୍କ ପାଖକୁ ଯାଇଛନ୍ତି। ସାଧୁଙ୍କୁ ପ୍ରଣାମ କରିଛନ୍ତି ଏବଂ ନିଜ ପୁତ୍ରର ସମସ୍ତ ସମସ୍ୟା ବିଷୟରେ ସେ ସାଧୁଙ୍କୁ ଜଣାଇଛନ୍ତି। ସାଧୁ ଏସବୁ କିଛି ଶୁଣିଲା ପରେ କହିଛନ୍ତି, ତୁମ ପୁତ୍ରକୁ ଆସନ୍ତାକାଲି ମୋ ପାଖକୁ ଆସିବାକୁ କୁହ, ମୁଁ ଏହାର ସମାଧାନ କରେଇଦେବି। ତେବେ ସେ ପିତା ଜଣକ ନିଜ ଘରକୁ ଫେରି ଆସିଛନ୍ତି। ପିତା ଜଣକ ଜାଣିଥିଲେ କି ମୁଁ ଯଦି ଏମିତି ସିଧା ସିଧା କହିଦେବି କି ବାବୁ, ତୁମେ ସେ ସନ୍ନ୍ୟାସୀଙ୍କ ପାଖକୁ ଯାଅ, ତେବେ ସେ ଏମିତି ଯିବା ପାଇଁ କି କଦାପି ରାଜି ହେବ ନାହିଁ। ତେଣୁ ସେ ମନେ ମନେ ଏକ ଉପାୟ ଚିନ୍ତା କରିଛନ୍ତି। ସେ ନିଜ ପୁତ୍ରକୁ ନିଜ ପାଖକୁ ଡକେଇଛନ୍ତି ଏବଂ କହୁଛନ୍ତି କି ବାବୁ, ତୁମର ସବୁ ସାଙ୍ଗମାନେ ତ କିଛି ନା କିଛି କାମରେ ଲାଗିଗଲେନି, କିନ୍ତୁ ତୁମେ ଏଯାଏଁ କିଛି କରିପାରୁନ। କ'ଣ ତୁମେ ମଧ୍ୟ କିଛି ସଫଳତା ପାଇବାକୁ ଚାହୁଁନ? ପିଲାଟି କହୁଛି, ହଁ ବାପା, ମୁଁ ମଧ୍ୟ କିଛି କରିବାକୁ ଚାହୁଁଛି, କିନ୍ତୁ କ'ଣ କରିବି, ମୋତେ କିଛି ଉପାୟ ମିଳୁନାହିଁ। ମୁଁ ଯେବେ ମୋ ସାଙ୍ଗସାଥିମାନଙ୍କୁ ତାଙ୍କ ସଫଳତାର ରହସ୍ୟ କଥା ପଚାରୁଛି, ସେମାନେ କେହି ବି ମୋତେ କିଛି କହୁନାହାନ୍ତି। ବାପା ହସିଛନ୍ତି ଏବଂ କହିଛନ୍ତି କି ମୁଁ ଜାଣିଛି କି ସେମାନେ ସବୁ କେମିତି ସଫଳତା ପାଉଛନ୍ତି। ଏବେ ସେ ପିଲାଟି ବହୁତ ଉତ୍ସୁକତାର ସହିତ କହୁଛି, କ'ଣ ବାପା, ଆପଣ ମୋତେ ବି କୁହନ୍ତୁ, ମୁଁ ମଧ୍ୟ ସଫଳ ହେବାକୁ ଚାହେଁ। ତେବେ ତା ବାପା କହୁଛନ୍ତି କି ଆସନ୍ତାକାଲି ତୁମେ ଜଣେ ସାଧୁଙ୍କ ଆଶ୍ରମକୁ ଯିବ। ଯଦି ତୁମେ ଠିକ ସମୟରେ କି ଯାଇ ତାଙ୍କ ପାଖରେ ପହଞ୍ଚି ପାରିବ, ତେବେ ସେ ତୁମକୁ ଏକ ଏମିତି ମନ୍ତ୍ରର ଜ୍ଞାନ ଦେବେ, ସେଇ ମନ୍ତ୍ର ବଳରେ କି ତୁମେ ସଫଳ ବନିଯିବ। ଏବେ ସେ ପିଲାଟିର ଜିଜ୍ଞାସା ଆହୁରି ବଢ଼ିଯାଇଛି। ତା ବାପା କହୁଛନ୍ତି, କିନ୍ତୁ ଏଥିରେ ଏକ ସମସ୍ୟା ରହିଛି। ପିଲାଟି ଉତ୍ସୁକତାର ସହିତ କହୁଛି, କ'ଣ ସମସ୍ୟା ବାପା? ତା ବାପା କହୁଛନ୍ତି, କିନ୍ତୁ ତୁମେ ଯେତେବେଳକୁ ଉଠୁଛ ସକାଳେ, ସେତେବେଳକୁ ସେ ସନ୍ନ୍ୟାସୀଙ୍କ ସହିତ ମିଳିବାର ସମୟ ଅବସର ସମାପ୍ତ ହୋଇଯାଇଥିବ। ପିଲାଟି କହୁଛି, ନାଇଁ ବାପା, ମୁଁ ପୁରା ରାତି ଚେଇଁକି ରହିଯିବି ପଛେ, କେମିତି ବି ହଉ ମୁଁ ସେ ମନ୍ତ୍ରଟିକୁ ଅବଶ୍ୟ ପ୍ରାପ୍ତ କରିବି। ତା ବାପା କହୁଛନ୍ତି, ଠିକ ଅଛି, କିନ୍ତୁ ମନେ ରଖିଥିବ ଯେ ସେ ବାବାଜୀଙ୍କର ପ୍ରତ୍ୟେକ କଥାକୁ ମାନିବାକୁ ପଡ଼ିବ। ପିଲାଟି ବହୁତ ଉତ୍ସାହିତ ହୋଇଯାଇଛି। ଜୀବନରେ ଆଜି ପ୍ରଥମ ଥର ପାଇଁକି ସେ ରାତି ସାରା ଚେଇଁ ରହିବାର ନିଷ୍ପତ୍ତି ନେଇଛି। କିନ୍ତୁ ଯେମିତିକି ରାତି ହୋଇଛି, ଅଳ୍ପ ସମୟ ମଧ୍ୟରେ କି ତା ଆଖି ଭାରି ହେବାକୁ ଲାଗିଛି। ସେ ଅଜାଣତରେ କେତେବେଳେ ତାକୁ ଯେ ନିଦ ଆସିଯାଇଛି, ସେ ନିଜେ ବି ଜାଣିପାରିନି। ପରଦିନ ସକାଳୁ ସେ ଯେତେବେଳେ ଉଠିଛି ଏବଂ ସେ ଦେଖିଛି ଯେ ଆଉ ସନ୍ନ୍ୟାସୀଙ୍କ ପାଖକୁ ଯିବା ପାଇଁକି ତା ପାଖରେ ସମୟ ସରିଯାଇଛି। ତା ବାପା ଏତିକି ବେଳେ ତା ପାଖକୁ ଆସିଛନ୍ତି ଏବଂ ନୈରାଶ୍ୟଜନକ ଭାବେ କହୁଛନ୍ତି କି ପୁତ୍ର, ତୁମେ ଜୀବନରେ ବି କେବେ ସଫଳତା ପାଇପାରିବନି। ଯାଅ, ଆହୁରି ସମୟ ଅଛି, ତୁମେ ପୁଣି ଥରେ ଶୋଇପଡ଼। ତା ବାପାଙ୍କ ଠାରୁ ଏତିକି କଥା ଶୁଣିଲା ପରେ ସେ ପିଲାଟିକୁ ବହୁତ ଦୁଃଖ ଲାଗିଛି, କିନ୍ତୁ ସେ ହାର ମାନିନି। ମନେ ମନେ କି ଚିନ୍ତା କରୁଛି ଯେ ମୁଁ କାଲି ସକାଳକୁ ତ କୌଣସି ବି ପରିସ୍ଥିତିରେ ଯାଇ ସେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିବି। ଏଇଆ ଚିନ୍ତା କରିକି ସେ ନିଜକୁ ପ୍ରସ୍ତୁତ ନେବା ଆରମ୍ଭ କରିଛି। ପୁରା ଦିନଟା କେବଳ ସେଇ ଗୋଟିଏ ବିଷୟରେ ଚିନ୍ତା କରୁଛି କି ଯେମିତି ବି ହଉ ମୁଁ କାଲି ସକାଳୁ ଉଠିବି ଏବଂ ସେ ସନ୍ନ୍ୟାସୀଙ୍କ ପାଖକୁ ଯିବି। ଧୀରେ ଧୀରେ ଦିନ ସରିକି ରାତି ଆସିଛି। ଆଜି ପ୍ରଥମ ଥର ପାଇଁକି ରାତିରେ ତାକୁ ଠିକ ସେ ନିଦ ଆସୁନଥାଏ। ପ୍ରତ୍ୟେକ 2 ଘଣ୍ଟା ଅନ୍ତରାଳରେ ତା ନିଦ ଭାଙ୍ଗି ଯାଉଥାଏ। ଶେଷରେ ଭୋର 4:30ରେ ସେ ନିଦରୁ ଉଠି ଯାଇଛି। ଜୀବନରେ ଆଜି ପ୍ରଥମ ଥର ପାଇଁକି ସୂର୍ଯ୍ୟ ଉଦୟ ଦେଖିଛି ଏବଂ ଖୁସି ମନରେ କି ଯାଉଛି, ଆଜି ତ ସନ୍ନ୍ୟାସୀଙ୍କ ପାଖରୁ ସେ ମନ୍ତ୍ରଟି ଅବଶ୍ୟ ଶିଖିବି ଏବଂ ଜୀବନରେ ସଫଳ ବନିକି ଦେଖେଇବି। ଆଜିର ଅନୁଭବ ତା ଜୀବନରେ ସମ୍ପୂର୍ଣ୍ଣ ଅଲଗା ପ୍ରକାରର ଥିଲା। ଶୀଘ୍ର ଶୀଘ୍ର କି ଯାଇଛି, ସେ ସନ୍ନ୍ୟାସୀଙ୍କ ଆଶ୍ରମରେ ପହଞ୍ଚିଛି। ସେଠାରେ ଯାଇ ଦେଖେ କି ସେ ସନ୍ନ୍ୟାସୀ ଏବଂ ସବୁ ଶିଷ୍ୟମାନେ ସେଠାରେ ଧ୍ୟାନରେ ବସିଛନ୍ତି। ଧ୍ୟାନର ଅବଧି ସରିଗଲା ପରେ ସେ ଯୁବକ ଜଣକ ସେ ସନ୍ନ୍ୟାସୀ ପାଖକୁ ଯାଇଛନ୍ତି ଏବଂ ତାଙ୍କୁ ପ୍ରଣାମ କରିବା ପୂର୍ବକ ପଚାରୁଛି, ହେ ମହାତ୍ମା, କ'ଣ ଆପଣଙ୍କ ପାଖରେ କିଛି ଏମିତି ତନ୍ତ୍ରମନ୍ତ୍ର ରହିଛି କି ଯାହାଫଳରେ ମୁଁ ସଫଳ ବନିଯିବି? ଦୟାକରି ଆପଣ ମୋତେ ସେ ମନ୍ତ୍ରଟି କୁହନ୍ତୁ। ମୁଁ ମଧ୍ୟ ମୋ ମିତ୍ରମାନଙ୍କ ଭଳି ସଫଳତା ପାଇବାକୁ ଚାହେଁ, ମୋ ଜୀବନକୁ ଭଲରେ ଜିଇବାକୁ ଚାହେଁ। ସନ୍ନ୍ୟାସୀ ଜଣକ ହସୁଛନ୍ତି ଏବଂ ପଚାରୁଛନ୍ତି, ଆଚ୍ଛା, ତୁମେ ସେଇ ବାଳକ ନା ତୁମ ବାପା ଯେଉଁ ମୋ ପାଖକୁ ଆସିଥିଲେ? ତୁମ ବାପା ମୋତେ ତୁମ ବିଷୟରେ ସବୁ କଥା ବତେଇଛନ୍ତି। ତୁମକୁ ଅବଶ୍ୟ ସେଇ ମନ୍ତ୍ରଟି କହିଥାନ୍ତି, କିନ୍ତୁ ଏବେ ଯେମିତି ସେ ତାଙ୍କଠାରୁ କିନ୍ତୁ ଶୁଣିଛି, ସେ ମନେ ମନେ ଚିନ୍ତାରେ ପଡ଼ିଯାଇଛି। ପଚାରୁଛି, ପୁଣି କିନ୍ତୁ କ'ଣ ଗୁରୁଦେବ? ସନ୍ନ୍ୟାସୀ କହୁଛନ୍ତି, ମୁଁ ତୁମକୁ ସେ ମନ୍ତ୍ର ତ କହିବି, କିନ୍ତୁ ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ତୁମକୁ ମୋ କଥା ମାନିବାକୁ ପଡ଼ିବ। ମୁଁ ତୁମକୁ ସେ ମନ୍ତ୍ରଟି 21 ଦିନ ପରେ କି ବତେଇବି। ସେ ପର୍ଯ୍ୟନ୍ତ ମୁଁ ତୁମକୁ ଯାହା ବି କହିବି, ତାହା ତୁମକୁ ଅବଶ୍ୟ ପାଳନ କରିବାକୁ ପଡ଼ିବ। ଏବଂ ତୁମେ ଏଥିରେ ଯଦି ଅସଫଳ ହେଲ କିମ୍ବା ଅଧାରୁ କି ତୁମ ସଂକଳ୍ପ ଭାଙ୍ଗିଗଲା, ତେବେ ଆଉ ସେ ମନ୍ତ୍ର କାମରେ ଆସିବନି। ସେ ଯୁବକ ଜଣକ ଏବେ ବିନମ୍ରତା ପୂର୍ବକ କହୁଛି, ହେ ଗୁରୁଦେବ, ମୁଁ ଆପଣଙ୍କର ସବୁ ଆଜ୍ଞା ମାନିବାକୁ ପ୍ରସ୍ତୁତ ଅଛି। ଆସନ୍ତା 21 ଦିନ ପର୍ଯ୍ୟନ୍ତ ଆପଣ ଯାହା ବି କହିବେ, ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। ମୋତେ କେବଳ ଆପଣ ସେ ମନ୍ତ୍ରଟି କହିଦିଅନ୍ତୁ। ଏବେ ସନ୍ନ୍ୟାସୀ ଜଣକ ହସୁଛନ୍ତି ଏବଂ କହିଛନ୍ତି, ବତ୍ସ, ତୁମ ପ୍ରଶିକ୍ଷଣ କାଲିଠୁ ଆରମ୍ଭ ହେବ। ଆଜିଠୁ ତୁମକୁ ଏଇ ଆଶ୍ରମରେ ରହିବାକୁ ପଡ଼ିବ ଏବଂ ପ୍ରତ୍ୟହ ବ୍ରହ୍ମ ମୁହୂର୍ତ୍ତରେ କି ଜାଗିବାକୁ ପଡ଼ିବ।
ତଥା ଧ୍ୟାନ ଏବଂ ତପସ୍ୟା କରିବାକୁ ପଡ଼ିବ। ତତ୍ ସହିତ ଆଶ୍ରମର ଅନ୍ୟ କାର୍ଯ୍ୟରେ ମଧ୍ୟ ତୁମକୁ ସହାୟତା କରିବାକୁ ପଡ଼ିବ। ଧ୍ୟାନ ରଖିବ, ତୁମର ସଂକଳ୍ପ ଯେମିତିକି ମଝିରୁ ଭାଙ୍ଗି ନଯାଏ। ପରଦିନ ଠାରୁ ସେ ଯୁବକଙ୍କର ନୂଆ ଦିନ ଆରମ୍ଭ ହେଇଛି। ଏଥରକ ସେ ଦୃଢ଼ ଭାବରେ ସଂକଳ୍ପ ନେଇଛନ୍ତି କି ଯେତେ ବି କଷ୍ଟ ହଉ, ମୁଁ ଏ ସଂକଳ୍ପକୁ ତ ଅବଶ୍ୟ ପୂରଣ କରିବି, ସମସ୍ତ ନିୟମକୁ ପାଳନ କରିବି। କିନ୍ତୁ ଏମିତିକି ଗୋଟିଏ ସପ୍ତାହ ତ ବିତିଯାଏ, ଅଷ୍ଟମ ଦିନ ସିଏ ପୁଣି ଅଳସ୍ୟର ବଶବର୍ତ୍ତୀ ହୋଇଯାଇଛି। ସକାଳେ ଉଠିବାକୁ ତାକୁ ଡେରି ହୋଇଯାଇଛି ଏବଂ ଯେତେବେଳକୁ ସିଏ ଜାଗିଛି କି ତା ପୂର୍ବରୁ ସୂର୍ଯ୍ୟ ଉଦୟ ହୋଇଯାଇଥାଏ। ସେ ସମ୍ପୂର୍ଣ୍ଣ ବିଚଳିତ ହୋଇଯାଇଛି। ଆରେ, ମୁଁ କେତେ ବଡ଼ ଭୁଲଟେ କରିଦେଲି। ଚିନ୍ତା ଏବଂ ଭୟର ସହିତ ଯାଇ ନିଜ ଗୁରୁଙ୍କ ପାଖରେ ପହଞ୍ଚିଛି। ଆଖିରେ ଅଶ୍ରୁ, ମନରେ ବିଷଣ୍ଣତା। ଆଜି ବହୁତ ବଡ଼ ଭୁଲ ହେଇଗଲା ଗୁରୁଦେବ, ମୋ ସଂକଳ୍ପ ଭାଙ୍ଗିଗଲା, ନିନ୍ଦରୁ ଜାଗିବାକୁ ବହୁତ ଡେରି ହୋଇଗଲା। ତେବେ ମୁଁ କ'ଣ ଆଉ ସଫଳ ହେଇପାରିବିନି? ସନ୍ନ୍ୟାସୀ ଜଣକ ହସୁଛନ୍ତି ଏବଂ ବହୁତ ଶାନ୍ତ ସ୍ୱରରେ କହୁଛନ୍ତି, ପୁତ୍ର, ପ୍ରତ୍ୟେକ ସମସ୍ୟାର ଏକ ସମାଧାନ ରହିଛି। ହାରିଗଲେ ତ କିଛି ବି ମିଳିବାର ନାହିଁ। ପୁଣି ଥରେ ଆରମ୍ଭ କର। ଆଜିଠୁ ଆଉ ଥରେ ନୂଆ ସଂକଳ୍ପ ନିଅ। ପିଲାଟି ଏକ ଦୀର୍ଘ ଶ୍ୱାସ ନେଇକି ପଚାରୁଛି, ହେ ଗୁରୁଦେବ, ଏ ବ୍ରାହ୍ମ ମୁହୂର୍ତ୍ତରେ କି ଉଠିବାଟା ଏତେ ଜରୁରୀ କାହିଁକି? ଆଶ୍ରମର ସମସ୍ତେ ଏତେ ଜଲ୍ଦି ଉଠି ଯାଉଛନ୍ତି କାହିଁକି? ତେବେ ସେ ଗୁରୁଜୀ ସେ ଯୁବକଙ୍କୁ ବୁଝାଉଛନ୍ତି, ବତ୍ସ, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପଛରେ ଏକ ବହୁତ ବଡ଼ ବିଜ୍ଞାନ ରହିଛି। ଏବେ ମୁଁ କହୁଛି, ତୁମେ ମନ ଦେଇକି ଶୁଣ। ରାତ୍ରି ସମୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ରୁଦ୍ରକାଳ, ଯାହାକି ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ। ଦ୍ୱିତୀୟରେ ହେଉଛି ରାକ୍ଷସ କାଳ, ଯାହାକି ରାତ୍ରି 9ଟାରୁ ରାତ୍ରି 12ଟା ପର୍ଯ୍ୟନ୍ତ। ତୃତୀୟରେ ହେଉଛି ଗନ୍ଧର୍ବ କାଳ, ଯେଉଁଟାକି ରାତି 12ଟାରୁ ଭୋର 3ଟା ପର୍ଯ୍ୟନ୍ତ। ଏବଂ ତାପରେ ଯେଉଁ ସୂର୍ଯ୍ୟ ଉଦୟର ଠିକ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ, ଏହି ସମୟକୁ ବ୍ରାହ୍ମ ମୁହୂର୍ତ୍ତ ବା ଅମୃତ ବେଳା ନାମରେ ଜଣାଯାଇଥାଏ। ଭୋର 3ଟା 30 ମିନିଟ ପାଖରୁ ଭୋର 5ଟା ମଧ୍ୟରେ ସମୟଟି ହେଉଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ କି ସଂସାରରେ ଯେତେ ବି ନକାରାତ୍ମକ ଶକ୍ତି ଅଛନ୍ତି, ସମସ୍ତେ ନିଷ୍କ୍ରିୟ ଅବସ୍ଥାରେ ଥାନ୍ତି। କେବଳ ଆଉ କେବଳ ସକାରାତ୍ମକ ଶକ୍ତିମାନେ ହିଁ ଜାଗ୍ରତ ଥାନ୍ତି ଏବଂ ଏତିକି ବେଳେ ଜାଗୁଥିବା ପ୍ରାଣୀଙ୍କ ଉପରେ ସେ ସକାରାତ୍ମକ ଶକ୍ତିର ଏକ ବିଶେଷ ପ୍ରଭାବ ପଡ଼ିଥାଏ। ଏହି ବ୍ରାହ୍ମ ମୁହୂର୍ତ୍ତ ହେଉଛି ଏକ ଏମିତି ସମୟ, ସେତେବେଳେ ଉଠୁଥିବା ମଣିଷମାନଙ୍କର ମସ୍ତିଷ୍କ ଅତ୍ୟନ୍ତ ଶାନ୍ତ ରହିଥାଏ। ସେତେବେଳେ ତ କୌଣସି ନକାରାତ୍ମକ ବିଚାର ମଧ୍ୟ ଆସିନଥାଏ। ଏବଂ ଏହି ସମୟରେ ଯଦି କିଛି ଅସମ୍ଭବ କାର୍ଯ୍ୟକୁ ସାଧନ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ସେ ଅସମ୍ଭବକୁ ସମ୍ଭବ କରିବାର ଦ୍ୱାର ଅତି ଶୀଘ୍ର ଫିଟି ଯାଇଥାଏ। ଏହି ସମୟରେ ଯଦି କିଛି ବିଦ୍ୟାର ଅଧ୍ୟୟନ କରୁଛନ୍ତି, ତେବେ ତାହା ଅକ୍ଳେଶରେ ମନେ ରହିଯାଇଥାଏ। ଏବଂ ଏହି ସମୟରେ ଧ୍ୟାନ କରିବା ଦ୍ୱାରା ମସ୍ତିଷ୍କର ବହୁତ ବିକାଶ ଘଟିଥାଏ, ଯେଉଁଥିପାଇଁ କି ଆଶ୍ରମର ସବୁ ଶିଷ୍ୟମାନେ ତଥା ଏ ସଂସାରର ସମସ୍ତ ଜ୍ଞାନୀ ଲୋକମାନେ ଏତିକି ବେଳେ ଜାଗ୍ରତ ହୋଇଯାଆନ୍ତି। ପୂର୍ବ କାଳରେ ଲୋକେ ଯେତେବେଳେ ଆଲୁଅର ବ୍ୟବହାର ଜାଣିନଥିଲେ, ସେତେବେଳେ ତ ସେମାନେ ସୂର୍ଯ୍ୟାସ୍ତ ହେବା ମାତ୍ରକେ ବିଶ୍ରାମ ନେଇଯାଉଥିଲେ ଏବଂ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଜାଗି ଯାଉଥିଲେ, ଯାହାଫଳରେ କି ସେମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ନିରୋଗ ରହିପାରୁଥିଲେ, ତାଙ୍କୁ କୌଣସି ବ୍ୟାଧି ହେଉନଥିଲା। ଯୁବକ ଏତିକି କଥା ଶୁଣିଲା ପରେ କହୁଛନ୍ତି, ଠିକ ଅଛି ଗୁରୁଦେବ, ମୁଁ କାଲିଠୁ ପୁଣି ଥରେ ସଂକଳ୍ପ ଆରମ୍ଭ କରିବି, କିନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ମୋତେ କ'ଣ କରିବା ଦରକାର? ଗୁରୁ କହୁଛନ୍ତି, ଏବେ ମୁଁ ତୁମକୁ ସବୁ ବତାଉଛି କି ବ୍ରାହ୍ମ ମୁହୂର୍ତ୍ତରେ କ'ଣ ଆଉ କେମିତି କରିପାରିବ। ସର୍ବପ୍ରଥମେ ବିଛଣାରୁ ଉଠିକି ଯେତେବେଳେ ମାଟିରେ ପାଦ ରଖୁଛ, ତା ପୂର୍ବରୁ ଅବଶ୍ୟ ଥରେ ବସୁମାତାଙ୍କୁ ପ୍ରଣାମ କରିବ। ତତ୍ପଶ୍ଚାତ ନିଜର ହାତ ପାପୁଲିକୁ ଦେଖିବ ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରିବ, ହେ ଈଶ୍ୱର, ମୁଁ ପୁଣି ଥରେ ଆଜି ଜୀବିତ ରହିଛି, ଆପଣ ମୋତେ ପୁଣି ଆଜି ଏକ ନୂତନ ସକାଳ ଦେଖିବାର ସୁଯୋଗ କରିଦେଇଛନ୍ତି, ସେଥିପାଇଁ କି ମୁଁ ଆପଣଙ୍କୁ କୋଟି ଧନ୍ୟବାଦ ଜ୍ଞାପନ କରୁଛି। ଏତିକି କରିସାରିଲା ପରେ ନିତ୍ୟକର୍ମ ଏବଂ ସ୍ନାନ କରିବ। ଏହା କରିବା ଦ୍ୱାରା କେବଳ ଶରୀର ନୁହଁ, ମନ ମଧ୍ୟ ପବିତ୍ର ହୋଇଯାଇଥାଏ। ସ୍ନାନ ଶୌଚାଦି ସମାପନ କରିବା ପରେ ତୁମେ ଧ୍ୟାନରେ ବସିବ। ବ୍ରାହ୍ମ ମୁହୂର୍ତ୍ତରେ ଉଠି ଧ୍ୟାନ କରିବାର ପ୍ରକ୍ରିୟା 21 ଦିନ ପର୍ଯ୍ୟନ୍ତ ହୋଇଥାଏ।
ଏହି ବିଧିର ଉପଯୋଗ ସେତେବେଳେ କରାଯାଇଥାଏ କି ଯେତେବେଳେ ଆପଣ କିଛି ବିଶେଷ କାର୍ଯ୍ୟକୁ ସାଧନ କରିବାକୁ ଚାହୁଁଥାନ୍ତି। ଏହା ଏକ ଏମିତି ସମୟ ହେଇଥାଏ କି ବ୍ୟକ୍ତି ନିଜର ଆଦ୍ୟା ଚକ୍ରକୁ ସକ୍ରିୟ କରିବାରେ ସଫଳ ହୋଇଯାଇଥାଏ। ଏହି ପ୍ରକାର ସେ ଗୁରୁଙ୍କ କହିବା ଅନୁସାରେ କି ଯୁବକ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଯାଉଥିଲେ ଏବଂ 21 ଦିନର ସଂକଳ୍ପକୁ ଯେତେବେଳେ ସମ୍ପୂର୍ଣ୍ଣ କରିଥିଲେ, ତେବେ ସେ ଯୁବକ ଜଣକ ଆସି ନିଜ ଗୁରୁଙ୍କୁ ପ୍ରଣାମ କରିଛନ୍ତି। କହୁଛି, ହେ ଗୁରୁଦେବ, ମୁଁ ଆପଣଙ୍କ କହିବା ଅନୁସାରେ କି 21 ଦିନ ପର୍ଯ୍ୟନ୍ତ ବ୍ରାହ୍ମ ମୁହୂର୍ତ୍ତରେ ଉଠିଛି ଏବଂ ଆପଣ କହିଥିବା ସମସ୍ତ ନିୟମକୁ ମଧ୍ୟ ପାଳନ କରିଛି। ଏବେ ଦୟାକରି ଆପଣ ମୋତେ ସେ ସଫଳ ହେବାର ମନ୍ତ୍ରଟି କୁହନ୍ତୁ। ତେବେ ଗୁରୁଜୀ ଏକ ସ୍ମିତହାସ୍ୟ ପୂର୍ବକ କହୁଛନ୍ତି, ବତ୍ସ, ଆଜକୁ 21 ଦିନ ଧରି ତୁମେ ଯେଉଁ ଅଭ୍ୟାସଟି କରିଆସୁଛ, ତାହା ହିଁ ହେଉଛି ସଫଳତାର ମନ୍ତ୍ର। ଏବଂ ଯେଉଁ ବି ବ୍ୟକ୍ତି ସବୁଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ଏତିକି କାମ କରିପାରୁଛନ୍ତି, ତେବେ ସେ ଜୀବନରେ କେବେ ଅସଫଳ ହୋଇନଥାନ୍ତି। ଅବଶ୍ୟ କିଛି ଦିନ ଭିତରେ ସିଏ ଜଣେ ସଫଳ ବ୍ୟକ୍ତି ରୂପରେ ପରିଗଣିତ ହୋଇଥାନ୍ତି। ଏବେ ତୁମେ ଏହାକୁ ଯଦି ପ୍ରତ୍ୟେକ ଦିନ ନିଜ ଜୀବନରେ ଉପଯୋଗ କରିପାରୁଛ, ପୃଥିବୀର ଏମିତି କୌଣସି ଅସମ୍ଭବ ନାହିଁ କି ଯାହା ତୁମେ କରିନପାରିବ। ତେବେ ସେ ଯୁବକ ଜଣକ ପୁଣି ଥରେ ନିଜ ଗୁରୁଙ୍କୁ ପ୍ରଣାମ କରିଛନ୍ତି ଏବଂ ନିଜ ଘରକୁ ପ୍ରସ୍ଥାନ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ତ ଆପଣ ବୁଝିପାରୁଥିବେ କି ବ୍ରାହ୍ମ ମୁହୂର୍ତ୍ତ କ'ଣ ହୋଇଥାଏ। ସତରେ ଭଗବାନ ଆମକୁ ଏତେ କିଛି ଦେଇଛନ୍ତି, କିନ୍ତୁ ଆମେ ଅଜ୍ଞାନବଶତଃ ତାକୁ ଉପଯୋଗ କରିପାରୁନୁ। ତେବେ ଆଜିଠାରୁ ଜୀବନର ଏହି ଅମୂଲ୍ୟ ମୁହୂର୍ତ୍ତଟିକୁ ଅଯଥାରେ ନଷ୍ଟ କରନ୍ତୁନି, ଏହାର ଉପଯୋଗ କରନ୍ତୁ। ତଥା ଯେଉଁମାନେ କୌଣସି ବ୍ୟାଧିଗ୍ରସ୍ତ ଅଛନ୍ତି, ନିଜର ଅମୂଲ୍ୟ ଜୀବନକୁ ଦୁଃଖରେ ଅତିବାହିତ କରିବାକୁ ପଡୁଛି, ତେବେ ଆପଣ ଆଜିଠାରୁ ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ସ୍ନାନ କରନ୍ତୁ ଏବଂ ଶୁଦ୍ଧ ତଥା ସାତ୍ವಿକ ଭୋଜନ ଗ୍ରହଣ କରନ୍ତୁ। ତେବେ ମୁଁ ନିଶ୍ଚିତ ଯେ ସେ ଯେତେ ବି କଠିନ ବ୍ୟାଧିଗ୍ରସ୍ତ ହୋଇଥାନ୍ତୁ, କିଛି ଦିନରେ ଅବଶ୍ୟ ଆରୋଗ୍ୟ ଲାଭ କରିବେ। ଏବଂ ବ୍ରାହ୍ମ ମୁହୂର୍ତ୍ତକୁ ନିଜ ଜୀବନରେ ଉପଯୋଗ କରିବାକୁ ହେଲେ କିଛି ବିଶେଷ ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ରଖିବା ଦରକାର। ଯେମିତିକି ରାତ୍ରି 9ଟା ସୁଦ୍ଧା ଶୋଇଯିବା ଦରକାର। ପ୍ରଥମ ଦିନେ ଦୁଇ ଦିନ ତ ଏଥିରେ କଷ୍ଟ ଲାଗିବ, କିନ୍ତୁ କିଛି ଦିନ ପର୍ଯ୍ୟନ୍ତ ଯେତେ କଷ୍ଟ ହେଲେ ବି ଉଠନ୍ତୁ। ତତ୍ପଶ୍ଚାତ ଆପଣଙ୍କୁ ଏଥିରୁ ଯେଉଁ ଆନନ୍ଦ ମିଳିବ ନା, ଆପଣ ଆଉ କେବେ ବି ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁବେନି। ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟିରୁ ଆପଣଙ୍କୁ ଅବଶ୍ୟ କିଛି ଶିକ୍ଷା ମିଳିଥିବ। ତେବେ କ'ଣ ଶିଖିଲେ ତାହା ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।